ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଆପଣଙ୍କର ପ୍ରିୟ ରାନୀ ପଣ୍ଡା। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବଲିଉଡର ଜବରଦସ୍ତ ଆକ୍ଟ୍ରେସ୍ ରାନୀ ପଣ୍ଡାକୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ବହୁତ ସାରା ସିନେମା, ସିରିଏଲ ଏବଂ ବହୁତ ସାରା ଆଲବମରେ ଅଭିନୟ କରିବା ସହିତ ସେ ବହୁତ ସାରା ଯାତ୍ରାରେ ମଧ୍ୟ ଅଭିନୟ କରିସାରିଛନ୍ତି। ନିଜର ଅଭିନୟ କାରଣରୁ ସେ ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ଲୋକପ୍ରିୟ ହୋଇପାରିଛନ୍ତି। ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ରାନୀ ପଣ୍ଡା। ଏଇଭଳି ଗୋଟେ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଫ୍ରେଣ୍ଡସ୍, ରାନୀ ପଣ୍ଡାଙ୍କର ବାହାଘର ହେଉଥିବାର ଦେଖାଯାଇଛି। ରାନୀ ପଣ୍ଡା ବର୍ତ୍ତମାନ ସମୟରେ ଗୋଟେ ଫିଲ୍ମର ସୁଟିଂରେ ସେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। ଏଥିରେ ସେ ଗୋଟେ ନୂଆ ବୋହୂ ଭଳି ସଜେଇ ହୋଇଛନ୍ତି ଏବଂ ତାଙ୍କର ବର୍ତ୍ତମାନ ବାହାଘର ହେଉଛି। ତାଙ୍କ ରିଅଲ ଲାଇଫରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ବର୍ତ୍ତମାନ ସମୟରେ ସେ ରିଅଲ ଲାଇଫରେ ବିବାହ କରିନାହାନ୍ତି। ରାନୀ ପଣ୍ଡାକୁ ବର୍ତ୍ତମାନ ସମୟରେ 37 ବର୍ଷ ବୟସ ହୋଇସାରିଲାଣି। ବର୍ତ୍ତମାନ ସମୟରେ ବାହା ହୋଇନାହାନ୍ତି। ତେବେ ତାଙ୍କର ବିବାହ ହେବାର ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବି ବିବାହ କରିନାହାନ୍ତି। ବର୍ତ୍ତମାନ ସମୟରେ ରାନୀ ପଣ୍ଡା ଓଡ଼ିଆ ଫିଲ୍ମ ଏବଂ ସିରିଏଲରେ ଅଭିନୟ କରିବା ସହିତ ବହୁତ ସାରା ସୋସିଆଲ ୱାର୍କ କରୁଥିବାର ମଧ୍ୟ ନଜର ଆସିଛନ୍ତି। ବହୁତ ସାରା ଗରିବ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ଆପଣମାନଙ୍କୁ ରାନୀ ପଣ୍ଡା କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।